ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦାହ କଲେ ଆଜ୍ଞା, ତାଙ୍କ ହୃଦୟଟି ଆଉ ଦାହ ହେଇପାରିଲା ନାହିଁ। ଭଗବାନ ପରେ ସିଏ ତାକୁ ନେଇକି ପାଣ୍ଡବମାନେ ଯେତେବେଳେ ସମୁଦ୍ରରେ ଭସେଇ ଦେଲେ ଆଜ୍ଞା, ସେଇ ଭଗବାନ। ଓಂ ହରି ଓମ୍, ହରି ଓମ୍, ହରି ଓମ୍। ବସୁଦେବ ସୁତଂ ଦେବ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମର ତ୍ରୟୋଦଶ ଅଧ୍ୟାୟକୁ ଆଜିର ଏ ପବିତ୍ର ନନ୍ଦ ଉତ୍ସବ ଦିବସରେ ସ୍ୱାଗତ କରୁଛି ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ। ବନ୍ଧୁଗଣ, ଆଜି ହେଉଛି ନନ୍ଦୋତ୍ସବ, ଆଜି ମଙ୍ଗଳବାର। ଭଗବାନ ଶ୍ରୀକୃଷ୍ଣ ଗତକାଲି ଠାରୁ ଜନ୍ମଗ୍ରହଣ କରିସାରିଛନ୍ତି ଆଜ୍ଞା। ସେଇ ଶ୍ରୀକୃଷ୍ଣ ଭଗବାନ ଯିଏ ଆଦି ଅନ୍ତ, ଯାହାଙ୍କର ଆଦି ଅନ୍ତ ବ୍ରହ୍ମାଶଙ୍କରଙ୍କୁ ଜଣା ନଥାଏ, ଜାଣିପାରନ୍ତିନି। କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକୁତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ବନ୍ଦିଶାଳାରେ, ବଢିଲେ ଯାଇକି ଗୋପରେ, ମଥୁରାରେ ଜନ୍ମ ହେଲେ, ଯାଇକି ଆପଣମାନଙ୍କର ଗୋପରେ ବଢିଲେ ଏବଂ ବୃନ୍ଦାବନରେ ତାଙ୍କର ଲୀଳାଖେଳା କଲେ। ତାପରେ ଆସିଲେ, କଂସକୁ ବଧ କଲେ, ପିତାମାତାଙ୍କୁ ଉଦ୍ଧାର କଲେ ଏବଂ ମହାଭାରତରେ ଆପଣମାନଙ୍କର ଅର୍ଜୁନକୁ ଅନେକ ଶିକ୍ଷା ଦେଲେ। କଣ ଦେଲେ ଆଜ୍ଞା ଶିକ୍ଷା? ଯେତେବେଳେ ସେ ଗାଣ୍ଡିବ ଛାଡି ଦେଇଥିଲେ, ନା ନା, ମୁଁ ବାପାକୁ ମାରିବିନି, ମାକୁ ମାରିବିନି, ବାପାକୁ ମାରିବିନି, ବାପା ସମାନ ଗୁରୁଜନ ମାନଙ୍କୁ ମାରିବିନି, ମୋର ଭାତୃ ମାନଙ୍କୁ ମାରିବିନି। ଆଜ୍ଞା, କୌରବ ପାଣ୍ଡବ ସେଠି ସେ କଣ କହିଥିଲେ ଆଜ୍ଞା? ସମସ୍ତେ ହଉଛନ୍ତି ମୋହ, ମୁଁ କହୁଛି ତୁ ତୋର ଧର୍ମ ପାଳନ କରେ। ସେଇ ତ୍ୱମାଦି ଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପଂ ବାୟୁର୍ଜମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ସହସ୍ରକୃତ୍ୟ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଆଜ୍ଞା, କେତେ ପୁରାଣ ଅଛି, ମହାଭାରତ ଅଛି, ମହାଭାରତରୁ କିଛି ଅଂଶ ହଉଛି ଭାଗବତ, ଭାଗବତର କିଛି ଅଂଶ ହଉଛି ଶ୍ରୀମଦ୍ ଭଗବତ ଗୀତା। ଆଜ୍ଞା, ସାରୁପତ୍ରରେ ଯେମିତି ପାଣି ଲାଗେ ନାହିଁ, ସେଇଭଳି ଠିକ ସେଇଭଳି ପାପୀ ଲୋକ ଯଦି ଗୀତା ପାଠ କରେ ତାକୁ ପାପ ଲାଗେ ନାହିଁ ଆଜ୍ଞା। ତେଣୁ ଶ୍ରୀକୃଷ୍ଣ କେତେ କଷ୍ଟରେ ସେ ଭଗବାନ ହେଲେ ମଧ୍ୟ ବନ୍ଦିଶାଳାରେ ଜନ୍ମ ହେଲେ। ଯେତେବେଳେ ଦେବକୀ ମହାରାଣୀ ଦେବକୀ ବିବାହ କରିକି ଯାଉଛନ୍ତି ବସୁଦେବଙ୍କୁ ନେଇ, ସାରଥି ହୋଇ କଂସ ନେଇକି ଯାଉଛି, ଶୂନ୍ୟବାଣୀ ହେଲା ତ ୟାର ଅଷ୍ଟମ ଗର୍ଭରେ ଯାହାକୁ ତୁ ନେଇକି ଯାଉଛୁ, ଅଷ୍ଟମ ଗର୍ଭରେ ତ ଯୋଉ ସନ୍ତାନଟି ଜନ୍ମ ହବ ତତେ ସିଏ ନାଶ କରିବ। ମୂଳୁ ମାଇଲେ ଯିବ ସରି ଗୋବିନ୍ଦ, ଦେବଙ୍କ ସଙ୍ଗେ କିପା କଳି ଗୋବିନ୍ଦ। ସୁନ୍ଦର ପଦ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି ଆଜ୍ଞା। ଦେବକୀର ଚୁଟିକୁ ଧରିଲା, କଣ କହିଲେ ବସୁଦେବ? ତୋର ସିନା ଅଷ୍ଟମ ପୁତ୍ରଟି ତୋର ତତେ ବିନାଶ କରିବ, ମୁଁ ତତେ ସବୁ ସନ୍ତାନ ଦେଇଯିବି, ତୁ ତାକୁ ମାରେ ନା, ମାରେ ନା। ଆଜ୍ଞା, ସେଇ କଂସ ଯିଏ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପିତିମାପନେ ପ୍ରିୟନ୍ତି ସର୍ବଦେବତାକୁ ଭୁଲି ଉଗ୍ରସେନକୁ ବନ୍ଦିଶାଳାରେ ଜଗୁଆଳି କରି ଜଗେଇକି ଆଜ୍ଞା ଦେବକୀଙ୍କୁ ବସୁଦେବଙ୍କୁ ରଖିଲା ବନ୍ଦିଶାଳାରେ। ଗୋଟିଏ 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 ଛପୁତ୍ର ନାଶ କଲା ପରେ ସପ୍ତମରେ ବଳଭଦ୍ର ଆଜ୍ଞା ଗଲେ ଆପଣଙ୍କ ରୋହିଣୀ ଗର୍ଭକୁ।
କହି କୋଉଠି କହିଲେ? ଆପଣମାନଙ୍କର ନନ୍ଦ ଘରେ ସେ ରହିଲେ, ବଢିଲେ। ଅଷ୍ଟମ ଗର୍ଭ ଆଜ୍ଞା ଜନ୍ମ ହେଲେ। ରାତି ହେଲା, ଶ୍ରୀକୃଷ୍ଣଙ୍କର ଜନ୍ମ ହେଲା। ଗୋବିନ୍ଦ ଜନ୍ମ ହେଲା ପରେ ଶଙ୍ଖଚକ୍ର ଚିହ୍ନ, ଶଙ୍ଖଚକ୍ର ଗଦାପଦ୍ମ କେମିତି ଚିହ୍ନ ଉଗ୍ରସେନକୁ ଦେଖେଇଲେ, ତୁ ରାଜା ହବ ବୋଲି କଲ୍ୟାଣ କଲେ ଆଜ୍ଞା। ବସୁଦେବ ଧରିକି ଗଲେ, ପାଦରୁ ଶିଙ୍କୁଳି ଖୋଲିଗଲା ଆଜ୍ଞା, କବାଟ ସବୁ ଖୋଲିଗଲା, ଫଣା ଟେକିକି ରହିଲା ଅନନ୍ତ। ଆଉ ଯମୁନା ଯମର ଭଉଣୀ ଯମୁନା କିନ୍ତୁ ଯେତେବେଳେ ଉଛୁଳୁଥିଲା ଭଗବାନଙ୍କୁ ଦେଖିକି ଆଜ୍ଞା ବାଟ ଦେଇଦେଲା ବାଲିପଥରେ। କେତେ ସୁନ୍ଦର କଥା। ଭଗବାନ ଯାଇକି ନନ୍ଦପୁରରେ ପହଞ୍ଚିଲେ। ସେଠୁ ବିଜୁଳି କନ୍ୟାକୁ ପାଲଟାଇକି ଆଣିଲେ ନନ୍ଦ। ଯେତେବେଳେ ସିଏ ପଥରରେ ଛେଚି ଦେବାକୁ ଯାଇଛି, ସେ ଶୂନ୍ୟବାଣୀ କଲେ, ଆରେ ତୋର ହଉଛି ଗୋପରେ ପରା ତୋର ଶତ୍ରୁ ବଢୁଛି। ତାପରେ ସେ ଅନେକ ରାକ୍ଷସମାନଙ୍କୁ ନିର୍ଦ୍ଦେଶ ଦେଲା। ପୁତନାକୁ କହିଲା, ଯେତେ ସବୁ ଜନ୍ମ ହୋଇଛନ୍ତି ଶିଶୁପୁତ୍ରଙ୍କୁ ମାରିଦେ ଆଜ୍ଞା, ସ୍ତନରେ ବିଷ ଭରିକି ଏତେ ପୁତ୍ରଙ୍କୁ ସେ ବିନାଶ କଲା। କିନ୍ତୁ ଶେଷରେ ସେ ମଧ୍ୟ ଶ୍ରୀକୃଷ୍ଣ ତାଠୁ ସ୍ତନପାନ କରି ତାକୁ ମାରିଦେଲେ ଆଜ୍ଞା। କିନ୍ତୁ ସେ ସ୍ତନପାନ କରିଥିଲେ ବୋଲି ଶ୍ରୀକୃଷ୍ଣ କେଡ଼େ ମହାନ, ସେ ପୁତନାକୁ ମଧ୍ୟ ମାର ସମ୍ମାନ ଦେଇଛନ୍ତି, ଶ୍ଲୋକରେ କହିଛନ୍ତି ଆଜ୍ଞା। ଆପଣ ମହାଭାରତ ପଢନ୍ତୁ, ଭାଗବତ ପଢନ୍ତୁ, ଗୀତା ପଢନ୍ତୁ, ସେ ଶ୍ରୀକୃଷ୍ଣ କେତେ ସୁନ୍ଦର ଭାବରେ ଜୀବନ ଶୈଳୀ କହିଦେଇଛନ୍ତି। ବାପାର କର୍ତ୍ତବ୍ୟ, ମାର କର୍ତ୍ତବ୍ୟ, ଭାଇର କର୍ତ୍ତବ୍ୟ, ଭଉଣୀର କର୍ତ୍ତବ୍ୟ, ରାଜାର କର୍ତ୍ତବ୍ୟ, ପ୍ରଜାମାନଙ୍କର କର୍ତ୍ତବ୍ୟ, ମଣିଷ ଜୀବନ କିଭଳି ହେବା ଉଚିତ, ସବୁ କଥା କହିଦେଇଛନ୍ତି। ଏ କଳିଯୁଗର ମଣିଷ ଜନ୍ମାଷ୍ଟମୀ କରୁଛି, କେମିତି ଭଲ ମନ୍ଦ ମିଠେଇ ପୂଜା ହବ, ଖାଇଦବା, କିନ୍ତୁ କିଛି ତାକୁ ଶିଖିପାରୁନି ଆଜ୍ଞା। ଗୀତା କେତେ ଜଣ ପଢୁଛନ୍ତି ଆମ ହିନ୍ଦୁ ଭାଇ ଭାଇ ମାନେ? କେତେ ଆଜ୍ଞା ଅନେକ ଧର୍ମାବଲମ୍ବୀ ଆସି ଆମ ହିନ୍ଦୁ ଧର୍ମରେ ଗ୍ରହଣ କରୁଛନ୍ତି। ସର୍ବଧର୍ମ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ ଅହଂ ତଂ ସର୍ବ ମୁଖ୍ୟ ମା ଶୁଚଃ। ଆଜ୍ଞା, ସବୁ ଧର୍ମ ଛାଡ଼ିକି ଏଇଠି ଆସେ, ଶରଣ ପଶେ, ମୁଁ ତତେ ସବୁ ଜିନିଷ ବାଟ ବତେଇଦେବି। ସେଇଭଳି ଗୀତା ପାଠ କରନ୍ତୁ, ଦେଖିବେ ଆମ ବିଦେଶୀ ଭାଇ ଭଉଣୀ ମାନେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କେତେ ସୁନ୍ଦର ମହାମନ୍ତ୍ର ଜପୁଛନ୍ତି। ଆମର ସମୟ କାହିଁ? ଆମର ମୋବାଇଲ ଖାଇଯାଉଛି ସବୁତକ ସମୟ। ସେଥିରେ ଫେସବୁକ୍, ହ୍ୱାଟ୍ସଆପ୍ ଚଲେଇଦେଲେ, ୟୁଟ୍ୟୁବ ଦେଖିଦେଲେ କେତେବେଳେ ରାତି ପାଇଯିବ। ଏବେ ତ ପିଲା ସବୁ ଖେଳ ଖେଳୁଛନ୍ତି, ପବଜି, ଫ୍ରି ଫାୟାର, ଆଉ ତାଙ୍କୁ ସମୟ କାହିଁ? ଆଉ ଆଜ୍ଞା ସମୟ ନାହିଁ। ତଥାପି ଆପଣମାନେ ଟିକେ ସମୟ ବାହାର କରନ୍ତୁ, ପିତାମାତାକୁ ଭକ୍ତି କରନ୍ତୁ, ସେ ଶ୍ରୀକୃଷ୍ଣଙ୍କର ଗୁଣ କୀର୍ତ୍ତନ କରନ୍ତୁ। ସେଇ ଶ୍ରୀକୃଷ୍ଣ ଆଜ୍ଞା ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ସବୁ ତଥ୍ୟ ଦେଲେ, ପାଣ୍ଡବମାନଙ୍କର ସବୁବେଳେ ପାଖରେ ରହିଲେ ଆଜ୍ଞା। ବିଦୁରର ଶାଗ ଭଜା ଖାଇଲେ ପଛେ ସ୍ୱର୍ଣ୍ଣ ଥାଳିରେ ଆପଣଙ୍କର ଦୁର୍ଯ୍ୟୋଧନଙ୍କଠୁ ସେ ଖାଦ୍ୟ ଗ୍ରହଣ କଲେ ନାହିଁ। ସେ ଯାହା ହଉ, ଶ୍ରୀକୃଷ୍ଣ ଯେତେବେଳେ ସମସ୍ତଙ୍କୁ ସବୁ ଶିକ୍ଷା ଦେଇ ଦେହ ଛାଡ଼ିଲେ ଆଜ୍ଞା, ଜାରା ଶବର ତ ଯାହା ସେ ନିୟମ କରିଥିଲେ, ଜାରା ଶବରର ତୀରରେ ସେ ଦେହତ୍ୟାଗ କରିବା ପୂର୍ବରୁ କଳା ହରଣ କରିନେଲେ ଅର୍ଜୁନଙ୍କଠୁ, ଗାଣ୍ଡିବ ଟିକେ ଛୁଆଇଁ ଦେଲା। ଯେତେବେଳେ ସହଦେବଙ୍କୁ ପଚାରିଲେ କଣ କରିବା ନା ସବୁ କରିବା ଯେ ଆଜ୍ଞା ପ୍ରଭୁଙ୍କୁ ଛୁଇଁବନି ଛୁଇଁବନି। ଯେତେବେଳେ ଛୁଇଁଦେଲେ, କଳା ହରଣ କରିଦେଲେ। ଯୋଉ ଧନୁର୍ଧର ଅର୍ଜୁନ ଗାଣ୍ଡିବ ଉଠେଇକି କର୍ଣ୍ଣବଧ କରିଥିଲା, କେତେ କଣ କରିଥିଲା, ଖାଣ୍ଡବନ ଦହନ କରିଥିଲା, ସେ କଣ କଲା? ମୁଣ୍ଡେଇ ମୁଣ୍ଡେଇ ଗାଣ୍ଡିବ ଟିକେ ନେଇକି ଆସିଲା। ସେଇ ଶ୍ରୀକୃଷ୍ଣଙ୍କର ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ମହାପ୍ରଭୁଙ୍କୁ ଦାହ କଲେ, ସେ ଅନ୍ତ୍ୟେଷ୍ଟିକ୍ରିୟା ପରେ ତାଙ୍କର ହୃଦୟଟି ଆଜ୍ଞା ଆଉ ପୋଡ଼ି ନଥିଲା। ତାପରେ ସେମାନେ ପାଣ୍ଡବମାନେ ତାଙ୍କର ତାକୁ ନେଇ ସମୁଦ୍ରରେ ଭସେଇ ଦେଇଥିଲେ। ତାହା ହଉଛି ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦାହ କଲେ ଆଜ୍ଞା, ତାଙ୍କ ହୃଦୟଟି ଆଉ ଦାହ ହେଇପାରିଲା ନାହିଁ। ଭଗବାନ ପରେ ସିଏ ତାକୁ ନେଇକି ପାଣ୍ଡବମାନେ ଯେତେବେଳେ ସମୁଦ୍ରରେ ଭସେଇ ଦେଲେ ଆଜ୍ଞା, ସେଇ ଭଗବାନ ଓಂ ଜଗଦାରୁ ବ୍ରହ୍ମଂ ପ୍ରଣବ ତନୁଧର ସର୍ବବେଦାନ୍ତ ସାରଂ ଭଗତାନାଂ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାଂ ହଂସତତ୍ତ୍ୱଂ ହରିହର ନିମିତ୍ତଂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାଖ୍ୟଂ ପଶୁପତିର୍ଥି ଚ ସକତ ତତ୍ତ୍ୱ ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧରୂପଂ ବୃଷଭଜତିବରଂ ଜୈନ ସିଦ୍ଧାନ୍ତ ସାରଂ ସା ଦେବତା ପାଦୁ ନିତ୍ୟଂ କଳିକୁଳ ଘୋରଂ ନୀଳଶୈଳାଦ୍ରିନାଥଂ। ସେଇ ଜଗତନାଥ ଜଗନ୍ନାଥ ହେଇକି ଆଜି ସେଇ କ୍ଷେତ୍ରରେ ପୂଜା ପାଉଛନ୍ତି। ସେଇ ଓଡ଼ିଶାର ଗର୍ବ, ଭାରତର ଗର୍ବ, ଜଗତର ଠାକୁର ଜଗନ୍ନାଥ ପ୍ରଭୁ। ସେ ଶ୍ରୀକୃଷ୍ଣ କେତେ କଥା ଶିଖେଇଛନ୍ତି ଆଜ୍ଞା। ଯଶୋଦା ପରି ମା, ତାଙ୍କ କଥା କିଏ କହିପାରିବ? କେତେ ସୁନ୍ଦର ବାତ୍ସଲ୍ୟ ମମତାରେ ଯେତେବେଳେ ଯାଉଛନ୍ତି ଅକ୍ରୁର ନେଇକି ପଳଉଛି ଆଜ୍ଞା। ଓଡ଼ିଆ ସାହିତ୍ୟରେ କେତେ ଗୀତ ଅଛି, ଅଧମ କଣ ଆପଣଙ୍କୁ କହିବ? କୋଇଲି ଲୋକେଶ ବଜେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ, ବାହୁଡ଼ି ନଇଲା। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରା ପୁରକୁ ଲୋ, ମଥୁରା ପୁରକୁ। କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନଇଲା। ଗହନ ତ ବୃନ୍ଦାବନ ଶୋଭା ନ ପାଇଲା ଲୋ, ଶୋଭା ନ ପାଇଲା। କୋଇଲି ଲୋ ଘର ମୋର ନ ମଣନ୍ତି ନନ୍ଦ। ଘଟଣ ନ ଦିଶେ, ଘଟଣ ନ ଦିଶେ, ଘରେ ନଥିଲେ ଗୋବିନ୍ଦ ଲୋ, ନଥିଲେ ଗୋବିନ୍ଦ। ଏତେ ସୁନ୍ଦର ସୁରକାର କିଏ? ସେଇ ଶ୍ରୀକୃଷ୍ଣ ବଇଁଶୀ ବଜାନ୍ତି। ସେଇ ବିରହ ବଇଁଶୀ କଥା ରାଧାଙ୍କୁ ଝୁରି ଝୁରି ଆଜ୍ଞା ଏତେ ପ୍ରେମିକ ଅଛନ୍ତି। ସେ ରାଧାଙ୍କୁ ପ୍ରେମ କରୁଥିଲେ, କିନ୍ତୁ ବାହା ହେଲେ ରୁକ୍ମିଣୀକି। ଆଜ୍ଞା, ବିରହ ବେଦନା ଶ୍ରୀକୃଷ୍ଣଙ୍କଠୁ ଆଉ କିଏ ଅଧିକ ସହିଛି? ଆଜ୍ଞା, ସେ ନନ୍ଦ ଯଶୋଦାଙ୍କୁ ଛାଡ଼ିକି ଯାଇଛନ୍ତି, ସେଇ ବେଦନାଠୁ ଆଉ କିଏ ଅଧିକ ସହିଛି? ଜାରା ଶବର ଯେତେବେଳେ ତୀର ମାରିଦେଲା ଶାରୀରିକ ଯନ୍ତ୍ରଣାଠୁ, ସେଇ ବେଦନାଠୁ ଆଉ କିଏ ଅଧିକ ସହିଛି? କେତେ ତିରସ୍କାର ସହିନଥାନ୍ତି ଶ୍ରୀକୃଷ୍ଣ, ବହୁତ କିଛି ସହିଛନ୍ତି। ମଣିଷକୁ ଶିଖେଇ ଦେଇ ଯାଇଛନ୍ତି, ଅନେକ ଶାରୀରିକ, ମାନସିକ, ଆର୍ଥିକ ଯନ୍ତ୍ରଣା ଆସିବ, ହେ ମଣିଷ, ତୁ ହାରିଯିବୁ ନାହିଁ, ତୁ ସତ୍କର୍ମରେ ସତ୍ପଥରେ ଆଗେଇ ଚାଲିବୁ, ମୁଁ ତୋର ପାଖେ ପାଖେ ଅଛି। ସେଥିପାଇଁ ସବୁବେଳେ ଆପଣ ଭଗବାନଙ୍କର ନାମ ନିଅନ୍ତୁ। ଶ୍ରୀକୃଷ୍ଣଙ୍କର ଜନ୍ମଦିନ ତ ଗତକାଲି ଯାଇଛି, ଆଜି ନନ୍ଦୋତ୍ସବରେ ନନ୍ଦ ଘରେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, କେତେ ସୁନ୍ଦର କଥା। ଆଜି ନନ୍ଦଘର ଉଛୁଳି ପଡୁଛି, ଗୋପ, ବୃନ୍ଦାବନ, ମଥୁରା। ଆଜ୍ଞା, ସେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ସେ ଈଶ୍ୱର ଆପଣମାନଙ୍କର କଲ୍ୟାଣ କରିବେ। ଆପଣମାନେ ଆଜି ଶ୍ରୀକୃଷ୍ଣଙ୍କର ନନ୍ଦୋତ୍ସବରେ ଆପଣମାନେ ତାଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଆସନ୍ତୁ ଜାଣିବା ଆଜିର ମହା ଉପାୟ ବିଷୟରେ। ସେଇ ଶ୍ରୀକୃଷ୍ଣଙ୍କୁ ଆପଣ ପୂଜା କଲେ କ'ଣ କ'ଣ ପ୍ରାପ୍ତି ହେବେ? ଆଜ୍ଞା, ଆପଣଙ୍କର ସନ୍ତାନ ହଉନି, ଆପଣମାନେ ନିସନ୍ତାନ ଅଛନ୍ତି, ଆପଣଙ୍କର ପୁତ୍ର କନ୍ୟା ନାହିଁ, କ'ଣ କରିବେ ଆଜ୍ଞା? ଗ୍ରହ ଦୋଷ ଅଛି, କ'ଣ ଅଛି, ଶାରୀରିକ ମାନସିକ ଦୁଶ୍ଚିନ୍ତା ଅଛି, ଆପଣ କାହିଁକି ହଉଛି ଜାଣିପାରୁନାହାନ୍ତି। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ହେ ତର୍କେ ବହୁ ଦୂର। ସେଇ ଶାନ୍ତନୁ ଗୋପାଳ ମନ୍ତ୍ର ଟିକେ ପାଠ କରନ୍ତୁ, ଗୋରିଡି ଗୋପାଳକୁ ପୂଜା କରନ୍ତୁ, ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବେ। ଆଜ୍ଞା, ଆପଣମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ପ୍ରେମ ଆଜ୍ଞା ପବିତ୍ର, ଚିରନ୍ତନ, ସତ୍ୟ, ଶାଶ୍ୱତ। ରାଧାକୃଷ୍ଣଙ୍କୁ ଟିକେ ପୂଜା କରନ୍ତୁ। ଘରେ ଶାନ୍ତି ଆସୁନାହିଁ, ଘରେ ସବୁବେଳେ ଅଶାନ୍ତି ହଉଛି, ସ୍ୱାମୀ ସ୍ତ୍ରୀ ଭିତରେ କେବେ ପଡୁନାହିଁ। ଆଜ୍ଞା, ଆପଣଙ୍କ ଘରେ ବିବାହ ଆଲବମ ଅଛି, ସେଇ ରାଧାକୃଷ୍ଣଙ୍କର ସଂକେତ ମୟୂର ଚୂଳଟିଏ ଦେଇଯାଆନ୍ତୁ। ଆଜ୍ଞା, ଜୀବନରେ କାହା ସହିତ ଆଉ ଥରେ ଦେଖା ହବ କି ନାହିଁ ଆପଣ ଜାଣିପାରୁନାହାନ୍ତି, ଶେଷ ଦେଖା ବୋଲି ଭାବୁଛନ୍ତି, ମୟୂର ଚୂଳ ଦୁଇଟି ତାକୁ ଦେଇଦିଅନ୍ତୁ, ନିଶ୍ଚିତ ଆପଣଙ୍କର ତା ସହିତ ଦେଖା ହବ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁବେଳେ ଆପଣ ହୃଦୟରେ ରଖିଥାନ୍ତୁ, ଆପଣଙ୍କୁ ସିଏ ନିଶ୍ଚିତ କଲ୍ୟାଣ କରୁଥିବେ। ପବିତ୍ର ନନ୍ଦ ଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଅଧମ ସିଦ୍ଧେଶ୍ୱର ତ୍ରିପାଠୀ ଆପଣମାନଙ୍କୁ। ଆପଣ ଏମିତି ଉତ୍କଳ 24 ନ୍ୟୁଜ୍ ଦେଖୁଥାନ୍ତୁ, ନୀତିବାଣୀ କାର୍ଯ୍ୟକ୍ରମକୁ ଭଲ ପାଉଥାନ୍ତୁ। ଆଜି ଆମେ ତ୍ରୟୋଦଶ ଅଧ୍ୟାୟରେ ପବିତ୍ର ନନ୍ଦ ଉତ୍ସବରେ ପହଞ୍ଚିଛେ। ଆସନ୍ତୁ ବାଣୀକୁ ବିରାମ ଦବା ସେ ପ୍ରଭୁଙ୍କର ନାମ ନେଇ। ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମ ଦର ମୁକ୍ତିଦାତା, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମହାପ୍ରଭୁ ଶ୍ରୀକୃଷ୍ଣ ଆପଣମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି।